अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବର୍ଷା, ତୋ ସାଙ୍ଗ ମାନିଙ୍କୁ ଆଟାକ୍ କଲା ଆଣ୍ଡ ତା ପଛରେ କାରଣ କ'ଣ ଥିଲା ସେ କଥା ଜାଣିବା ପାଇଁ ମୁଁ ଯେତେବେଳେ ଚେଷ୍ଟା କରୁଥିବି, ସେତେବେଳେ ଯଦି ମୋତେ କିଛି ବି ଟିକେ ଲିଙ୍କ ମିଳେ ଯେ ତୋର ୟା ପଛରେ କିଛି ନା କିଛି ଗୋଟେ ଇନଭଲଭମେଣ୍ଟ ଅଛି, ତାହେଲେ ତୋ ପାଇଁ କିଛି ବି ଠିକ୍ ହେବନି କହୁଛି।
ମୁଁ ବୁଝିପାରୁନି ତୁ ବାରମ୍ବାର ମୋ ନାଁ କଣ ପାଇଁ ନଉଛୁ? କଣ ସବୁର କାରଣ ମୁଁ?
ୟେସ୍, ଏ ସବୁର କାରଣ ହଉଛୁ ତୁ, କେବଳ ତୁ। ସବୁ କେବଳ ତୋରି ପାଇଁ ହଉଛି। ତୁ ଯଦି ସେ କ୍ରିମିନାଲ ମାନଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କରିନଥାନ୍ତୁ, ତାହେଲେ ଆଜି ଏସବୁ କେବେ ବି ହେଇନଥାନ୍ତା। ବର୍ଷା, ତୁ ଏତେ ବଡ଼ ହେଲୁଣି, ବଟ୍ ତୁ ଏପର୍ଯ୍ୟନ୍ତ ବୁଝିପାରୁନୁ ଯେ କାହା ସହିତ ଫ୍ରେଣ୍ଡସିପ୍ କରିବାର ଥାଏ ଆଉ କାହା ସହିତ ନୁହେଁ।
ଅଭି, ଅଭି, ତୁ ଶାନ୍ତ ହ।
ଯେହେତୁ ଆମ ପରିବାର ପାଇଁ ମାନି ଉପରେ ଆଟାକ୍ ହେଇଛି, ତେଣୁ ଆମେ ତାଙ୍କ ଦାୟିତ୍ୱ ନେବାଟା ଉଚିତ। ଏଟଲିଷ୍ଟ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମାନିଙ୍କୁ ରହିବା ପାଇଁ ଆଉ ଗୋଟେ ଘର ନ ମିଳିଛି। ଓକେ?
ଏଇଟା ତ ବହୁତ ଭଲ କଥା।
କ'ଣଟା ଭଲ କଥା? ଆରେ ମୁଁ ତ କହିବି ତମେ ତାକୁ ଘରେ ରଖିକି ବିପଦକୁ ଘରକୁ ଟାଣି ଆଣୁଛ। ତାକୁ ଏକୁଟିଆ ପାଇକି ଯଦି ତା ସାଙ୍ଗରେ ଏମିତି ବ୍ୟବହାର କରିପାରୁଛନ୍ତି, ସେମାନେ ଘର ଭିତରେ ବି ତ ସେମିତି କରିପାରନ୍ତି। ଆଉ ସେଇଥିପାଇଁ ଆମେ ସମସ୍ତେ ବିପଦରେ ପଡ଼ିପାରୁ।
କେମିତି କଥା କହୁଛୁ ତୁ? ଝିଅଟାର ମନର ଅବସ୍ଥା ବୁଝିପାରୁଛୁ? ମୁଁ ବୁଝିପାରୁନି ଲୋକମାନେ ଏମିତି ସ୍ୱାର୍ଥପର କଥା କେମିତି ଚିନ୍ତା କରନ୍ତି।
ହଁ, ମୁଁ ତ ଏକୁଟିଆ ଏ ଘରେ ସ୍ୱାର୍ଥପର ଅଛି ନା, ଆଉ ସମସ୍ତେ ତ ମହାପୁରୁଷ। ମୁଁ କଣଟା ଏମିତି ଭୁଲ କହିଦେଲି? ନା, କଣଟା ଭୁଲ କହିଦେଲି କହିଲେ ଟିକେ?
ଠିକ ବି ତ କହିନୁ।
ବାସ୍ ବାସ୍, ଥାଉ, ବହୁତ ହେଇଗଲା ଝଗଡ଼ା। ଏବେ ଝଗଡ଼ା ବନ୍ଦ କର। ଅଭି ଯାହା କହିଲା ସେଇଆ ହିଁ ହବ।
ନା, ମୁଁ ମୋ ବାବାଙ୍କ ପାଖରେ ହସ୍ପିଟାଲରେ ହିଁ ରହିବି। ମୁଁ ଚାହୁଁନି ମୋ ପାଇଁ ଏ ପରିବାର ଉପରେ କିଛି ବି ବିପଦ ଆସୁ।
ବାସ୍, ବେଶୀ କଥା କୁହନି। ଯେତିକି ମୁଁ କହୁଛି ମୋ କଥା ଶୁଣ। ତମେ ଭୁବନେଶ୍ୱରରେ ରହୁଛ, ମୋ ଦାଦା ତମକୁ ଏଠି ଡାକିକି ଆଣିଛନ୍ତି, ତ ଆମର ତମ ପାଇଁ କିଛି ଗୋଟେ ରେସ୍ପନ୍ସିବିଲିଟି ଅଛି।
ଅଭି ଠିକ କଥା କହିଛି, ତୋ ସୁରକ୍ଷା ଦାୟିତ୍ୱ ବି ଆମର ହବା ଉଚିତ।
ରିତୁ, ମାନିକୁ ସାଙ୍ଗରେ ନେଇକି ଯା, ଆମ ଆଉଟ୍ ହାଉସ୍ରେ ତାଙ୍କୁ ଛାଡ଼ିବୁ। ଯେ ପର୍ଯ୍ୟନ୍ତ ତାଙ୍କର ରହିବା ବ୍ୟବସ୍ଥା ଠିକ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମ ଆଉଟ୍ ହାଉସ୍ରେ ରହିବେ। ମାନି, ରିତୁ ସହିତ ଯାଅ।
ଆକାଶ କ'ଣ ପାଇଁ ମାନିଙ୍କ ଉପରେ ଆଟାକ୍ କଲା? ମାନି ଆକାଶର ଫଟୋ ମୋ ପାଖକୁ ପଠେଇଥିବା କଥା ଆକାଶ କ'ଣ ଜାଣିପାରିଛି? କିନ୍ତୁ ସେ କେମିତି ଜାଣିଲା? ତାକୁ କିଏ ଜଣେଇଥିବ? ମୋ ଫ୍ୟାମିଲି ପାଇଁ ମାନି ବାରମ୍ବାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ନା, ଏ ଜମାରୁ ଠିକ୍ କଥା ନୁହେଁ।
ଆଜି ଯଦି ଅଭିଙ୍କର କିଛି ହେଇଯାଇଥାନ୍ତା, ମୁଁ ବିଶ୍ୱାସ ବି କରିପାରୁନି ଅଭି ମୋ ପାଇଁ ସେ ଗୁଣ୍ଡାମାନଙ୍କ ସାଙ୍ଗରେ ଫାଇଟ୍ କଲେ।
ମାନି ମୋ ଲାଇଫ୍ ସେଭ୍ କରିବା ପାଇଁ କାହିଁକି ଏତେ ବଡ଼ ରିସ୍କ ନେଲେ? ନିଜ ଲାଇଫ୍ ପାଇଁ କେୟାର କଲେନି କ'ଣ ପାଇଁ? ମୋ ଉପରେ ଆଟାକ୍ ହେବାର ଦେଖି ତାଙ୍କ ଭିତରେ ଏତେ ଶକ୍ତି କେମିତି ଆସିଗଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।